ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂତନ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନୂତନ ସ୍ଥାୟୀ କାର୍ଯ୍ୟାଳୟ ସମେତ 7ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ସ୍ଥାୟୀ ନୂତନ କାର୍ଯ୍ୟାଳୟ ପାଇଁ 1 କୋଟି 33 ଲକ୍ଷ ବ୍ୟୟରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଜାତୀୟ ରାଜପଥ NH 16 ଠାରୁ ଖଇରା ଭାୟା ଦେଉଳପୁର ରାସ୍ତାର ନିର୍ମାଣ ପାଇଁ 3 କୋଟି 42 ଲକ୍ଷ ବ୍ୟୟ ବରାଦ ହୋଇଥିବା ବେଳେ ବରୁଣେଶ୍ୱର କଲ୍ୟାଣ ମଣ୍ଡପର ଓ ମିଶନ ଶକ୍ତି ଗୃହ, ମା ନାହାକାଣୀ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ବଡ଼ଚଣା ମହୋତ୍ସବ ମଣ୍ଡପ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ଉତ୍ସବକୁ ସମାଜସେବୀ ପବନେଶ୍ୱର ଜେନା ସଭାପତିତ୍ୱ କରିଥିବା ବେଳେ ବଡ଼ଚଣା ଶିକ୍ଷାମଣ୍ଡଳ ଅଧିକାରିଣୀ ସବିତା ସାହୁ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁମତି ବାସ୍କେ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ସବିତା ବରାଳ, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପ୍ରକାଶ ପ୍ରଧାନ, ବ୍ଲକ ସଭାପତି ଅରବିନ୍ଦ ସାମଲ ପ୍ରମୁଖ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିବା ବେଳେ ଶତାଧିକ ମିଶନ ଶକ୍ତି ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ। ସମିତି ସଭ୍ୟ ମଧୁସୂଦନ ବଳ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ବିଭିନ୍ନ ଶୁଭ ଏବଂ ଉଦ୍ଘାଟନ ଉତ୍ସବ ହୋଇଥିଲା। ଏଥିରେ ବିଜୁ ଆପଣ କଲ୍ୟାଣ ମଣ୍ଡପ ଏବଂ ଆମ ଶିକ୍ଷା ଅଧିକାରୀଙ୍କ ଯେଉଁଠି ଘର ହେବ, ନୂତନ ଭାବରେ ଘର ହେବ, ସେଠି ମଧ୍ୟ ଶୁଭ ଦିଆଯାଇଥିଲା। ଆପଣଙ୍କ ଯେଉଁଠି ମିଶନ ଶକ୍ତି ଘର, ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ଆଜି ମଧ୍ୟ ଗୋଟେ ରାସ୍ତା 3 କୋଟି ବ୍ୟୟରେ NH 16 Khaira via ଦେଉଳପୁରରେ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ବିଶେଷ କରି ବଡ଼ଚଣା ନିର୍ବାଚନର ଅନେକ ଉନ୍ନତି କରାହେଇଛି। ଏଥିରେ ବଡ଼ଚଣା ଗ୍ରାମ ପଞ୍ଚାୟତରେ ବିକାଶ ଧାରା ଆଗକୁ ଯାଇଛି। ମୁଁ ଆଶା ରଖିବି, ଯେଉଁ ଆମର ରାଜଲକ୍ଷ୍ମୀ ମହାନ୍ତିଙ୍କର ସରପଞ୍ଚ ଏବଂ ମଧୁସୂଦନ ବଳ ସମିତି ଏବଂ ବଡ଼ଚଣା ଅନେକ ଅଧିବାସୀମାନେ ଯେଉଁମାନେ ସହଯୋଗ ଏ କାର୍ଯ୍ୟକ୍ରମ ଦେଇଛନ୍ତି, ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକଙ୍କୁ ସହଯୋଗ ଦିଅନ୍ତୁ, ବିଜୁ ଜନତା ଦଳକୁ ସହଯୋଗ ଦିଅନ୍ତୁ, କାର୍ଯ୍ୟ ଆଗକୁ ଯିବ ଏବଂ ବଡ଼ଚଣା ନିର୍ବାଚନରେ ଡେଭଲପମେଣ୍ଟ ହେବା ପାଇଁ ସହଯୋଗ ହେବ। ସମସ୍ତ ଧନ୍ୟବାଦ।
ଏ ଉଦ୍ଘାଟନ ଉତ୍ସବ ଆଗାମୀ
ଜାଣିଥିବେ, ମାନ୍ୟବର ବିଧାୟକ 6 ଥର ବିଧାୟକ ହେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ମାସରେ 24ରୁ 25 ଦିନ ସମୟ ଦେଉଛନ୍ତି ଏବଂ ନବୀନ ସରକାରଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ ସଫଳତା ସହ କରୁଛନ୍ତି। ନିଶ୍ଚିତ ଭାବରେ ଆମ ନବୀନ ପଟ୍ଟନାୟକ ବଡ଼ଚଣାରେ ସେଭଳିଆ ବିକଳ୍ପ ନେତା ପାଇବା କଷ୍ଟକର। ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ 2024ରେ ହେବ, ଆମେ ଫେର ବିଜୟ ହାସଲ କରିବୁ, ବଡ଼ଚଣା ନିର୍ବାଚନ ଉନ୍ନତି।
ପୂର୍ବରୁ ଯେଉଁ ରାସ୍ତାଟି ଆଜି କାର୍ଯ୍ୟକାରୀ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଇବା। ଏଭଳି ଏକ କାର୍ଯ୍ୟକ୍ରମ NH 16ରୁ ଦେଉଳପୁର ଭାୟା ଖଇରା ରାସ୍ତାକୁ ମଞ୍ଜୁରୀ ଦେଇଛନ୍ତି। ଆଜି ତାର କାର୍ଯ୍ୟର ଶୁଭାରମ୍ଭ ହେଲା। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟ ହେବ। ପରବର୍ତ୍ତୀ ଅବସ୍ଥାରେ ଆମେ କଲ୍ୟାଣ ମଣ୍ଡପ, ବଡ଼ଚଣା ମହୋତ୍ସବର ମଣ୍ଡପ, ମିଶନ ଶକ୍ତି ଗୃହ ସମେତ ଅନେକ ପ୍ରକଳ୍ପ କରିଛୁ ଏବଂ ଶେଷରେ ଆଜି ଯେଉଁ ପ୍ରକଳ୍ପଟି ହେଉଛି ସ୍ଥାୟୀ କାର୍ଯ୍ୟାଳୟ, ମଣ୍ଡଳସ୍ତରୀୟ ଶିକ୍ଷା ଅଧିକାରୀଙ୍କ ଏ କାର୍ଯ୍ୟକ୍ରମ ହେବ ଏବଂ ଏଇ ଯେଉଁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଗୋଟିଏ 33 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଏ ବହୁତ ଆବଶ୍ୟକ ଗୃହ ନିର୍ମାଣ ପାଇଁ। ବଡ଼ଚଣା ମହାବିନାୟକ ବିଦ୍ୟାୟନ ସରକାରୀ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମଟି ହେଉଛି। ଧନ୍ୟବାଦ ଦେଉଛି, ଯେଉଁମାନେ ସହଯୋଗ ଦେଇଛନ୍ତି। ବଡ଼ଚଣା ପଞ୍ଚାୟତ ସମେତ ଅନ୍ୟ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି ସମସ୍ତ।
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।